ଦର୍ଶକ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁନେ ରୋଲାର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକେ ବାହାରି ବିଜେ କରାଯାଇ ସାରିଛି। ବିଜେପି ନେତା ଧିରୋଜ ପ୍ରଧାନ ଆରୁ କୁମ୍ଭାରୀ ମଣ୍ଡଳ ମଙ୍ଗୁଆର ପ୍ରଶାନ୍ତ ସାହୁ କାଣା କହୁଛନ୍, ତାଙ୍କଠୁ ସିଧାସଳଖ ଶୁଣମାର ଜନ୍ମ ଆସୁନ୍।
ସଂସ୍କୃତିର ମାଟି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଶିକ୍ଷା ଓ ସ୍ୱାସ୍ଥ୍ୟ
के बाद ଭିଏସ୍ଟି କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉଦ୍ଘାଟନ ଉତ୍ସବରେ ଆପଣ ଯୋଗଦାନ କଲେ, କଣ କହିବେ?
ମୋ ନାଁ ଧିରୋଜ କୁମାର ପ୍ରଧାନ। ଆମର୍ ଗଭର୍ଣ୍ଣମେଣ୍ଟ ଆସିଲା ଦିନୁ, ନରେନ୍ଦ୍ର ମୋଦି ଆସିଲା ଦିନୁ ସ୍ୱାସ୍ଥ୍ୟ ସେବାକେ ପ୍ରତି ଲୋକଙ୍କର ପାଖେ ପହଞ୍ଚାବା ଲାଗି ଯୋଜନା ଚେଷ୍ଟା ଚାଲିଛି। ପ୍ରତି ପଞ୍ଚାୟତରେ ଆରୋଗ୍ୟ ସେବା ମନ୍ଦିର ତିଆରି ହେଉଛି। ତାର କାରଣ ହେଲା, ଗରିବ ଲୋକମାନେ ଯେନ୍ମାନେ ଯା ଆସ କରି ନ ପାରେ, ଯିବାର୍ ଲାଗି ତାଙ୍କ ପାଖରେ ପଇସା ନାଇନ, ସେମାନେ ନିଜର ହାତ ପାହାନ୍ତରେ ନିଜର ଶରୀର ଦେଖାଇ ପାରିବେ, ଡକ୍ଟରଙ୍କ ପରାମର୍ଶ ନେଇପାରିବେ ଏବଂ ତାର ସ୍ୱାସ୍ଥ୍ୟ ଆରୋଗ୍ୟ ହୋଇପାରବା। ସେଥିର୍ଲାଗି ସରକାର ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ କିଭଳି ଆରୋଗ୍ୟ ମନ୍ଦିର ତିଆରି ହେବା, ସେଥିଲାଗି ଯୋଜନା ଚାଲିଛି।
ହେଲା, ପରିଚୟ ଦେବେ?
ମୋ ନାଁ ପ୍ରସନ୍ନ କୁମାର ସାହୁ, ଗ୍ରାମ ବଲିଟିଗରା, ଥାନା ବରପାଲି।
ଆଜି ଏ ଯେନ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କାର୍ଯ୍ୟକ୍ରମରେ ଆପଣ ଉଦ୍ଘାଟନରେ ଯୋଗଦାନ କରିଥିଲେ, ଏ ବିଷୟରେ କଣ କହିବେ?
ଆଜିକା କୁମ୍ଭାରୀରେ ଯେନ୍ ଏଟା ଉଦ୍ଘାଟନ ହେଲା, ତ ଏଥିରେ ବହୁତ ଜନସଂଖ୍ୟା ଯୋଗଦାନ ଦେଇଥିଲେ। କିନ୍ତୁ ବହୁତ ସୌଭାଗ୍ୟର କଥା ଯେ ଏ ଜାଗାରେ ଗୋଟେ ଉଦ୍ଘାଟନ ହେଲା ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର। ଆଉ ଏ ଜାଗାରେ ବହୁତ ଉପକୃତ ହେବେ ଏ ଗାଁର ଚାହିଦା ମାନେ, ଜନସାଧାରଣ ମାନେ। ତ ବହୁତ ଖୁସି ଲାଗିଲା।
ସମଲେଇ ତରଫ ପରଜାକେ ରଖିଥିବ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।